58 ଘଣ୍ଟା 35 ମିନିଟ୍ ଧରି ଚୁମ୍ବନ ଦେଇ ରେକର୍ଡ କଲେ ଦମ୍ପତି। ବିପଜ୍ଜନକ କହି ଏହି ବର୍ଗକୁ ଗିନିଜ୍ ବୁକ୍ରୁ ହଟାଗଲା। ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ଆପଣ ବିଭିନ୍ନ ପ୍ରକାରର ଫଳ, ପରିବା, ଫୁଲ, ସଫଳତା, ସୃଜନଶୀଳତା, ଶାରୀରିକ ଗଠନ, ଦକ୍ଷତା ଆଦି ସ୍ଥାନ ପାଇଥିବାର ଦେଖିଛନ୍ତି। ତେବେ ଆମେ ଆଜି ଆପଣଙ୍କୁ କହିବୁ ରେକର୍ଡ ସୃଷ୍ଟିକାରୀ ଏକ ଚୁମ୍ବନ ବିଷୟରେ। ଏକ ଥାଇ ଦମ୍ପତି 58 ଘଣ୍ଟା 35 ମିନିଟ୍ ଧରି ଚୁମ୍ବନ ଦେଇ ଏହି ରେକର୍ଡ ସୃଷ୍ଟି କରିଥିଲେ। ମାତ୍ର 2013 ମସିହାରେ ଗିନିଜ୍ ୱାର୍ଲଡ ରେକର୍ଡରୁ ଏହି ଶ୍ରେଣୀକୁ ହଟାଇ ଦିଆଯାଇଥିଲା। ଦର୍ଶାଯାଇଥିଲା ଯେ ଏହା ବିପଜ୍ଜନକ ଏବଂ ଗିନିଜ୍ ରେକର୍ଡର ନୀତିକୁ ଅନୁସରଣ କରୁନାହିଁ। ଏହି ରେକର୍ଡ 12 ଫେବୃଆରୀ 2013 ଥାଇଲାଣ୍ଡର ପଟାୟାରେ ଆରମ୍ଭ ହୋଇ ଭାଲେଣ୍ଟାଇନ୍ ଡେରେ ଶେଷ ହୋଇଥିଲା। ସମୁଦାୟ ନଅ ଜଣ ଦମ୍ପତି ଏହି ପ୍ରତିଯୋଗିତାରେ ଭାଗ ନେଇଥିଲେ। ପ୍ରତିଯୋଗିତାରେ 70 ବର୍ଷରୁ ଅଧିକ ବୟସ୍କ ଥିବା ଏକ ଦମ୍ପତି ମାତ୍ର 1 ଘଣ୍ଟା 38 ମିନିଟ୍ ଧରି ଚୁମ୍ବନ ଦେଇ ପ୍ରତିଯୋଗିତାରୁ ଓହରି ଯାଇଥିଲେ, କାରଣ ଏଥିରେ ଭାଗ ନେଇଥିବା ବୟସ୍କ ବ୍ୟକ୍ତି ଜଣକ ଅଧିକ ସମୟ ଛିଡ଼ା ହୋଇ ରହିପାରିନଥିଲେ। ଶେଷକୁ କେବଳ ଚାରିଜଣ ଦମ୍ପତି ଯାଇଥିଲେ। ଥାଇ ଦମ୍ପତି 58 ଘଣ୍ଟା 35 ମିନିଟ୍ ଧରି ଚୁମ୍ବନ ଦେଇ ପୂର୍ବରୁ 2011 ମସିହାରୁ ରହିଥିବା 50 ଘଣ୍ଟା 25 ମିନିଟ୍ର ରେକର୍ଡ ଭାଙ୍ଗିଥିଲେ। ତେବେ ଏହି ଦମ୍ପତି 2011 ମସିହାରେ କରିଥିବା ନିଜ ରେକର୍ଡକୁ ପୁଣିଥରେ ଭାଙ୍ଗି ବିଜେତା ହୋଇଥିଲେ। ଏଥିପାଇଁ ସେମାନଙ୍କୁ ପ୍ରାୟ 2.35 ଲକ୍ଷ ଟଙ୍କା ଓ ଦୁଇଟି ହୀରା ମୁଦି ମିଳିଥିଲା। ଏହି ପ୍ରତିଯୋଗିତା ଦୀର୍ଘ ସମୟ ଧରି ହେଉଥିବା ହେତୁ ପ୍ରତିଯୋଗୀମାନଙ୍କ ମଧ୍ୟରେ ନିଦ୍ରାହୀନତା, ମାନସିକ ରୋଗ ଆଦି ସମସ୍ୟା ଉପୁଜିବା ପରେ ଏହି ବର୍ଗକୁ ବନ୍ଦ କରିବା ନିଷ୍ପତ୍ତି ନିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ସକାଳ ଖବର।